ନମସ୍କାର, welcome to my channel Aastha's Beautiful Life. ଏବେ ହେଇଗଲାଣି, ଆଜି ସଣ୍ଡେ। ଆକ୍ଚୁଆଲି ସଣ୍ଡେରେ ସକାଳୁ ବହୁତ କାମ ଦାମ ସବୁ ଥିଲା, ବେଡ଼ସିଟ୍ ବଦଳା ବଦଳି ସବୁ ଥିଲା। ତାପରେ ହେଉଛି କରିସାରିଲା ପରେ ଆମେ ହେଉଛି ଆଜି ଚନ୍ଦ୍ରଗ୍ରହଣ, ଜଲ୍ଦି ଜଲ୍ଦି ଖାଇଦେଲୁ। ଖାଇ ଦେଇକିରି ହେଉଛି 12ଟା 12:30 ଭିତରେ ଖାଇବାର ଥିଲା, ଖାଇ ଦେଇଛୁ। ଖାଇଲା ପରେ ଏବେ ବାହାରିଲୁ, ଆମର ଟିକେ ମାର୍କେଟିଂ ଅଛି, ଯାଉଛୁ ଟିକେ ମାର୍କେଟିଂ କରିକି ଆସିବୁ। ମନ୍ଥଲି ଗ୍ରୋସରୀ ବି ହେଇନି। ଆସନ୍ତୁ ଆମ ସହିତ।
ରେଡି।
ପୁରା ରେଡି। ଚାଲ, ପାପା ଗାଡ଼ି କାଢ଼ି। ସଣ୍ଡେ ପାଇଁ ରିଲାଏନ୍ସରେ ଏତେ ଭିଡ଼ ହେଇଛି, ପାର୍କିଂ ପାଇଁ ଜାଗା ମିଳିଲାନି, ବହୁତ ଦୂରରେ ଯାଇକି ରଖିଲେ ହଜବେଣ୍ଡ। ରିଲାଏନ୍ସ ବହୁତ ଭିଡ଼ ଅଛି। ଏତେ ଭିଡ଼ ଭିତରେ ରାନୀ, ରାନୀ ଦେଖାନି ଗୋଟେ ଟ୍ରଲି ତତେ ଯେଉଁ ମିଳିଛି, ତତେ ମାନେ ଲକ୍ ତୋର ଖୋଲିଗଲା। ଦେଖେଇ ଦିଏ ଟ୍ରଲିଟା ମୋତେ ଟିକେ ଆଜି। ରାସ୍ତା ଦେଖନ୍ତୁ, ତାର ପୁରା ତା ଫେଭରାଇଟ୍ ଷ୍ଟେସନ ଚାଲି ଆଇଲା, ଯେଉଁଠି ନେବ ବଟର, ଚିଜ୍।
ଏଇଟା।
ଚିଜ୍, ଏଇ ବଟରଟା, ଛୋଟ ବଟରଟା ନେବ। ଏଇପଟୁ ଅଛି।
ଏଇଟା।
ଏପଟେ ଦେଖନ୍ତୁ, ଏଇ ଚିଜ୍ଟା ନେବୁ। ଆଉ କ'ଣ ନେବୁ? ଏଇଠି ଗୋଟେ ସ୍ମାଇଲି ନେ, ଛୋଟଟା, ଛୋଟ ପ୍ୟାକେଟ୍ ନେ, ଭାଇ ରହୁନି। ହଁ, ସେ ଛୋଟିଆଟା ନେ, ସ୍ମାଇଲ୍ଟା ନେ, ନଗେଟ୍ ନେ। ହଁ, ସେ ସ୍ମାଇଲ୍ଟା ନେଇକି। ଏପଟେ ସବୁ ରେଫ୍ରିଜରେଟର ଯାହା ଯାହା ଜିନିଷ ସବୁ। ହୁଁ, ସେଇଟା ନେଇ ଚାଲ। ଲିଫ୍ଟ ଆଗରେ ଠିଆ ହେଇ ପୁରା ଥକି ଗଲୁଣି, ଲିଫ୍ଟ ଆସୁନି। ସଣ୍ଡେ, ଲିଫ୍ଟ ଆସିବା ବହୁତ ଡେରି ହେଇଛି। ବହୁତ ଲୋକ। ଆଉ ତୁ ଥକିଛୁ ନା? ଦେଖାଇଲେ ଥକିଛୁ, ପୁରା ଥକା ହରା ଲଡ଼କି ହେଇକି ବୁଲୁଛି।
ଆସିଲା, ଆସିଲା।
ଏଇଠି ଉପରେ ମାନେ ରିଲାଏନ୍ସର ସେକେଣ୍ଡ ଫ୍ଲୋରରେ ବହୁତ ବଢ଼ିଆ, ମାନେ ରିଜନେବୁଲ୍ ରେଟ୍ରେ ବହୁତ କୁର୍ତ୍ତୀ, ଲେଗିସ୍, ଛୋଟ ଛୁଆଙ୍କ ଡେଲି ୟୁଜ୍ କପଡ଼ା ସବୁ ରଖିଛି। ଏଇଟା ଭଲ, ମାନେ ଗୋଟେ ସିଷ୍ଟମ୍ ବି କରିଛି, ଉପରେ ବହୁତ ରଖିଛି ଉପର।
ହଁ, cheese grill paneer sandwich, paneer sandwich.
ତା ପଛରେ ବସିକି ତାର ଖାଉଛି, କାହାକୁ ଦଉନି। ଆଉ ମୁଁ ଯେମିତି ତାକୁ ଟିକେ ଅଛି ସେ ଚାଉମିନ, ସେ କହୁଛି ନଉନ ଟିକେ ମୋର। ଦି ପାଟିରେ ଲଗେଇଛି, ଏଟାକୁ ଲଗେଇ ତାକୁ ବି ଲଗେଇଛି, ଖାଉଛି ପୁରା ତରତର ତରତର ହେଇକି। ଆଉ ସ୍ୟାଣ୍ଡୱିଚ ଦେଖେନି ତୋର, କ'ଣ ଖାଇସାରିଲୁଣି? ଓହୋ, କି ଲୋଭ! ମାନେ ତାର ଖାଉଥିଲା, ପୁଣି ତା ବାପାଙ୍କୁ ମାଗିକି କେମିତି ଖାଉଛି। କହୁଛି ମୋତେ ଟିକେ ଚାଉମିନ ଦିଅ, ମୋତେ ଟିକେ ଚାଉମିନ ଦିଅ। ସବୁଆଡ଼ୁ ଖାଉଛି ଏ ମୂଷା। ସେଟା ଖାଉଛି, ତାର ସରିନି, ପୁଣି ବାପାଙ୍କଠୁ ମାଗିକି ଖାଉଛି, ପୁଣି ଟିକେ ପିଇ ଦେଉଛି। କାଲି ଯେଉଁ ଗ୍ରସରୀ ଆଣିଲା ପରେ ନା ମୁଁ ଆଉ ମାନେ ଭିଡ଼ିଓ ବନେଇ ପାରିଲିନି। ଆକ୍ଚୁଆଲି କାଲି ବି ଚନ୍ଦ୍ରଗ୍ରହଣ ଥିଲା ନା, ସବୁ ତରବର ହେଇକିରି ଯାହା ଯେମିତି ଖାଇବାର ଥିଲା ସବୁ ଶୁଖା ମୁଖା ଖାଇଦେଲୁ। ଖାଇକି ଟିକେ ମାନେ ମୁଁ ଏତେ ଥକି ଯାଇଥିଲି, ରେଷ୍ଟ କରିଲି। ଆଜି ହେଉଛି ସକାଳୁ ଉଠି ଗାଧୋଇବାକୁ ପଡ଼ିଲା। କହିଲେ ଚନ୍ଦ୍ରଗ୍ରହଣ ଅଛି ନା, ମାନେ ଗାଧେଇକିରି ସବୁ କାମ କରିବାକୁ ପଡ଼ିବ। ମୁଁ ସବୁ ଗାଧେଇ ପାଧେଇକି ସକାଳୁ ବହୁତ ଜଲ୍ଦି ଗାଧେଇବାକୁ ପଡ଼ିଲା। ଗାଧେଇକି ସବୁ ଟିଫିନ୍ ଫିଫିନ୍ ବନେଇକି ଦେଲି। ହଜବେଣ୍ଡ ଗଲେ, ଝିଅ ଗଲା, ସବୁ ସ୍କୁଲ ପଳେଇଗଲେଣି। ଏବେ ବସିକି ମୁଁ ଟିକେ ଚା ବନେଇକି ନେଇ ଆସିଛି ପିଇବି ବୋଲି ସକାଳୁ ସକାଳୁ, ତା ସହିତ ବିସ୍କୁଟ ଖାଇବି ଚା। ୟା ପରେ ଆଉ ଗୋଟେ ବହୁତ ବଡ଼ କାମ ଅଛି। ବହୁତ ବଡ଼ କାମ କ'ଣ, କାଲି ଯେଉଁ ଗ୍ରସରୀ ସବୁ ଆଣିଥିଲି ସବୁ ସେଭଳିଆ ତଳେ ଡାଇନିଂରେ ପଡ଼ିଛି, ତାକୁ ସବୁ ଉଠେଇକି ରଖିବି। ରଖିଲା ପରେ ଯାଇକି ସେ ଆସିଲେ କାମ କରିବ। ମୁଁ ପୁରା ସବୁ ସେଗୁଡ଼ା ଡାଇନିଂର ତଳେ ପଡ଼ିକି ରହିଛି। ମୁଁ ଏବେ ଯାଉଛି ତାକୁ ସବୁ ମାନେ ଚାଟା ପିଇ ଦେଇକି ତରତର ହେଇକିରି ସବୁ କାମ ସେଠି କରିବାକୁ ପଡ଼ିବ ମୋତେ। କରୁଛି, ଆପଣମାନଙ୍କୁ ଦେଖାଉଛି କ'ଣ କରୁଛି। ଦେଖନ୍ତୁ, କାଲି ଯେଉଁଗୁଡ଼ା ସବୁ ନେଇକି ଆସିଥିଲି, ସବୁଗୁଡ଼ାକୁ ବ୍ୟାଗରୁ କାଢ଼ିକି ଏଇଠି ସବୁ ଥୋଇ ଦେଇଛି। ଆଉ ବହୁତ ମାନେ 100 କେତେଟା ଆଇଟମ୍ ଅଛି, ପୁରା ଏକଦମ ସବୁଗୁଡ଼ାକୁ ଥୋଇ ଦେଇଛି। ଆଉ କାହିଁକିନା ସବୁ ନ ଢାଳିଲେ, ଛଅଟା ବ୍ୟାଗରୁ ସେ ଥିଲା ନା ସବୁ, ମାନେ କେଉଁ ବ୍ୟାଗରେ କ'ଣଟା ଅଛି, ଗୋଟିଏ ଜାଗା ଯେତେବେଳେ ରଖିବାକୁ ହେବ, ଡାଲି ଯେତିକି ଥିବ, ବିଭିନ୍ନ ପ୍ରକାର ଡାଲି ଗୋଟେ ଜାଗାରେ ରଖିବାକୁ ହେବ, କି ଚିନି ଦୁଇ ତିନିଟା ପ୍ୟାକେଟ୍ ଅଲଗା ଅଲଗା ବ୍ୟାଗରେ ପଶିଥିବ, ତାକୁ ସବୁ ସେଇଥିପାଇଁ ମୁଁ ପ୍ରଥମେ ସବୁ ଏଇଠି ଆଣିକିରି ଢାଳି ଦେଇଛି, ଡାଇନିଂରେ ଢାଳିଦେଲି। ତାପରେ ଗୋଟେ ଗୋଟେ କରିକି ଦେଖିବି କେଉଁଟା କେତେଟା କେଉଁ ଜାଗା ରଖିବା କଥା ରଖିବି। ଏବେ ଏଇଟା ଗୁଡ଼ା ବହୁତ ମାନେ ବହୁତ ବଡ଼ କାମ ମୋ ପାଇଁ ହେବ ଏଇସାରେ। ଡାଇନିଂରେ ମାନେ ମୁଁ ଏଇ ସେଲ୍ଫରେ ଏଗୁଡ଼ାକ ସବୁ ରଖିବି ନା, ଡାଇନିଂ ସେଲ୍ଫରେ ଯେଉଁଗୁଡ଼ା ଷ୍ଟୋର୍ କରିକି ରଖିବି, ଆଉ କିଛି ରୋଷେଇ ଘରେ ରଖିବି। ସେଗୁଡ଼ା ହେଉଛି ଏଇ ସେଲ୍ଫରେ ସବୁ ଆଗରୁ ଯେଉଁଗୁଡ଼ା ଅଛି ତାକୁ ବି ସବୁ ଜିନିଷ ରଖିଛି, ଯେଉଁଗୁଡ଼ା ମାନେ ଡାଲି ଫାଲି ଏବେ ଟିକେ ମାନେ ତାକୁ ଡବାରେ ସବୁ ଭର୍ତ୍ତି କରିନେବି ଏଗୁଡ଼ା ସବୁ। ଆଉ ଏଇଠି କିଛି ଫ୍ରିଜ୍ର ଜିନିଷ ବି ରଖିଛି, ଫ୍ରିଜ୍ ଜିନିଷ ଏଗୁଡ଼ା। କାଲି ବି ଫ୍ରିଜ୍ର ଜିନିଷ ସବୁ ରଖିଦେଇଥିଲି, କାହିଁକିନା ସେ ମେଲ୍ଟ ହେଇଯିବ ବଟର୍ ଫଟର୍ ଗୁଡ଼ା। ଏଇ ଯେଉଁ ଆମେ ଯେଉଁ ଗ୍ରୋସରୀ କଲୁ, ସେଠି ରିଲାଏନ୍ସରେ ଗୋଟେ ଦେଖନ୍ତୁ ବଢ଼ିଆ ଇଏ ଦେଇଛି, ମାନେ ବଢ଼ିଆ, ମାନେ ଆଗରୁ ଦେଉଥିଲା ଚିନି ଟିକେ ଲାଭ ହେଉଥିଲା 1500 ପ୍ରତି 1500 ଚିନି, ଏବେ କରିଦେଇଛି ଗୋଟେ ରୁମାଲ ଇଏ ଦେଉଛି, ଆଉ ଏଇଭଳିଆ ବ୍ୟାଗ୍ ଆମକୁ ଦୁଇ ଚାରିଟା ଦେଇଛି, ଆଉ ଏଇଭଳିଆ ଚାବି ରିଙ୍ଗ, ଆଉ ଏଇଟା ବି ଗୋଟେ ଫ୍ରିର ଦେଉଛି। ମାନେ ୟୁଜଫୁଲ୍ ଜିନିଷ କିଛି ନୁହେଁ, କିନ୍ତୁ ବାଧ୍ୟ ହେଇକି ସେଟାକୁ ଆଣିବାକୁ ପଡ଼ୁଛି। ଆମର ଘରେ ସବୁଠୁ କମ୍ ଖର୍ଚ୍ଚ ହୁଏ ଜିନିଷ ହେଉଛି ଚାଉଳ, ସେଇଟା ସବୁଠୁ କମ୍ ଆସିଛି ଆମର। ଚାଉଳ ହିଁ ଆମର ବେଶୀ ଖର୍ଚ୍ଚ ନାହିଁ, ଅଟା ହିଁ ସବୁବେଳେ ବେଶୀ ଖର୍ଚ୍ଚ ହେଉଛି। ସେଥିପାଇଁ ଅଟା ଆମର ଟିକେ ଅଧିକା ଆସେ, ଚାଉଳଟା ଟିକେ କମ୍। ମସଲା ସବୁ ଏମିତି ରଖିଦେଇଛି, ଯେଉଁ ମସଲା ଗୁଡ଼ା ମାନେ ୟୁଜ୍ କରିବି ସେଇଟା ଢାଳିବି ମସଲା ଜାଗାରେ, ଆଉ ନହେଲେ ସବୁ ପ୍ୟାକେଟ୍ ସହ ଏଇଭଳିଆ ଗୋଟେ ମୋର ଝୁଡ଼ି ରକମ ଅଛି, ସେ ଝୁଡ଼ିରେ ସବୁ ପୂରେଇକି ରଖିଦିଏ। ଯେଉଁଟା ଆବଶ୍ୟକ ହୁଏ ସେଇଟା ଖୋଲିକି ଢାଳିକି ଇଏ କରେ, କାହିଁକିନା ଏ ବର୍ଷା ଦିନ ପାଇଁ ବି ବିଣ୍ଡି ଫିଣ୍ଡି ହେଇଯାଉଛି ସେଗୁଡ଼ା।
ତିନିଟା ମୋର ଯେଉଁ ଷ୍ଟିଲ୍ ଡବା, ଗୋଟେ ଚାଉଳ ରଖେ, ଗୋଟେ ଅଟା, ଆଉ ଗୋଟେ ଅରୁଆ ଚାଉଳ ରଖେ। ଆମର ସୋମବାର ମଙ୍ଗଳବାର ଅରୁଆ ହୁଏ ବୋଲି ଅରୁଆ ଚାଉଳ ବି ରଖେ। ଏଟାକୁ ଟିକେ ତାକୁ ଢାଳି ରଖିଦିଏ। ପୁଣି ମାନେ ଏଇଟା ସରିଗଲେ ପୁଣି ତୋଳା। ଷ୍ଟୋର ପାଇଁ ଅଧିକା ଜାଗା ନାହିଁ ବୋଲି ଚାଉଳ ଆମର କମ୍ ଖର୍ଚ୍ଚ, 10-15 କିଲୋ ଖଣ୍ଡ ଦରକାର, ସେଥିପାଇଁ ଏତିକି ବଡ଼ ଡବା ରଖିଛି, ଆଉ ଅଧିକା ଚାଉଳ ଆଣିନି। ଜାଣିଛି କୋଉଟା କେତିକି ଲାଗିବ ନା, ସେଇ ହିସାବରେ ସବୁ ଆଣିଛି। ଏଗୁଡ଼ା ବି ହେଉଛି ଉପରେ ହିଁ ସବୁ ରଖିଦେଇଛି, ଯେତିକି ସାମାନ ପୁରା କାଢ଼ିକିରି ଏପଟରେ ବି ପୁରା ରଖିଦେଇଛି ସବୁ ସାମାନ। ମେନଲି ମନ୍ଥଲି ଗ୍ରସରୀ କଲେ କ'ଣ ହେବ, ଟିକେ ମାଇଣ୍ଡ ଟିକେ ଫ୍ରି ରହିବ। ହେଉଛି କେତେବେଳେ କେଉଁଟା ସରିଗଲେ ହଠାତ୍ ଦୌଡ଼ିକି ଯିବାକୁ ପଡ଼ିବନି ମାର୍କେଟ, ଯାହାକୁ ଟାଇମ୍ ବି। ଦେଖନ୍ତୁ, ମୋର ଯେଉଁଟା ଯେଉଁଠି ଭରିବା କଥା ପୁରା ଭରିକି ରଖିଦେଇଛି। ଆଉ ଟିକେ ରଖିଦେଲେ କ'ଣ ହେବ, ଟିକେ ସୁବିଧା ହୁଏ। ମାନେ ଯେତେବେଳେ କିଛି ମାନେ ହଠାତ୍ କେଉଁଟା ଦରକାର ହେବ, ସାଙ୍ଗେ ସାଙ୍ଗେ ଏଠୁ ନେଇକରି କରିଦେବି। ନହେଲେ ଏଇଟା ସରିଗଲେ ପୁଣି ରିଫିଲ୍ କରିଦିଏ। ଆଉ ଯେଉଁ ରଖିଛି ସେଟା ଆଣିକି ପୁଣି ରିଫିଲ୍ କରିଦିଏ। ପୁରା କିଛି କିଛି ରଖିଦିଏ। ମନ୍ଥଲି ଏଇ ଯେଉଁ କଲାବେଳେ ବି ଏଗୁଡ଼ା ଟିକେ କ୍ଲିନ୍ କରିଦିଏ, ଯେଉଁ ସେଲ୍ଫ ଗୁଡ଼ା ଏକା ସାଙ୍ଗରେ ଟିକେ କ୍ଲିନ୍ କରିକି ସବୁ ରଖିଦିଏ ଜିନିଷ ଗୁଡ଼ା। ମୋର ତ ଏବେ ମାନେ ସରିଗଲା, ଯେଉଁ ଗ୍ରସରୀ ରଖିବା ପୁରା ସରିଗଲା, କମ୍ପ୍ଲିଟ୍ ହେଇଗଲା। ଯେଉଁଠି ଯେଉଁଠି ରଖିବା କଥା ମୁଁ ରଖିଦେଲି। ଆଉ ମୁଁ ବି ମାନେ ଆକ୍ଚୁଆଲି ନିଜେ ସବୁ ମାନେ କେଉଁଠି କେଉଁଟା ସରିଥାଏ ଆଗରୁ ଟିକେ ଚେକ୍ କରିକି ବି ଯାଇଥାଏ। ଯେଉଁଟା ଥାଏ, ଆଗ ମାସର ଗ୍ରସରୀ ଗୁଡ଼ା ଥାଏ, ସେଇଟା ମୁଁ ଅନନେସେସରି ଆଣେ ବି ନାହିଁ। ଯେଉଁଟା ସରିଯାଇଥାଏ ସେଇଟା ମେନଲି ଫୋକସ୍ କରିକି ଆଣେ। ଯେଉଁଟା ଥାଏ ସରି ନଥାଏ ସେଇଟା ଏତେ ମୁଁ ଆଣେନି। ଆପଣମାନେ ବି ସେଇଭଳିଆ ଯଦି ମନ୍ଥଲି ଗ୍ରସରୀ କରୁଛନ୍ତି, ଗଲା ପୂର୍ବରୁ ଟିକେ ଚେକ୍ କରିକିରି ଚାଲିଯିବେ କେଉଁଟା ଅଛି କେଉଁଟା ନାହିଁ। ଆଉ ଯେଉଁମାନେ ବି ଯାଇପାରୁନାହାନ୍ତି, ଯେମିତିକି ଦୂରରେ ଅଛି, ମୋର ସିନା ପାଖରେ ଏଇଠି ରିଲାଏନ୍ସ ବୋଲି ମୁଁ ଯିବାକୁ ମୋତେ ବି ଆକ୍ଚୁଆଲି ଟିକେ ଭଲ ଲାଗେ ମାର୍କେଟ ଯାଇକିରି ଜିନିଷ ଆଣିବା ପାଇଁ। ଆଉ ଯେଉଁମାନେ ଯାଇ ନ ପାରୁଛନ୍ତି, ଜିଓ ମାର୍ଟରେ ବି ସୁବିଧା ଅଛି, ରିଲାଏନ୍ସର ଅର୍ଡ଼ର ଦେଇପାରିବେ। ସିଏ ବି ଜିଓ ମାର୍ଟରେ ଆଣିକିରି ଘରେ ଦେଇଯାଉଛନ୍ତି, ସିଏ ବି ସୁବିଧା ହେବ। ମୋତେ କିନ୍ତୁ ଟିକେ ଭଲ ଲାଗେ ଯାଇକିରି ମାର୍କେଟରେ ବୁଲିବି, ବହୁତ ଲୋକ କିଣୁଥିବେ ନା, ଟିକେ ଲାଗେ ଟିକେ ଲାଇଭଲି ଲାଇଭଲି ଲାଗେ। ସମସ୍ତେ ମାନେ ଯେମିତି ଲାଗେ ସମସ୍ତେ ଆକ୍ଟିଭ୍ ଅଛନ୍ତି, ମାର୍କେଟରେ ବୁଲିକି କିଣୁଛନ୍ତି। ଆଉ ଯଦି ମନ୍ଥଲି ଆପଣଙ୍କର ବି ଗ୍ରସରୀ ନ ଆସୁଛି, ଆମର କ'ଣ ଏଠି ଟିକେ ବାହାରେ ନା, ଟିକେ ମନ୍ଥଲି ନେଇ ଆସିଲେ ଟିକେ ସୁବିଧା ହେଉଛି। ଆଉ ବି ତା ଭିତରେ ବି ଅଧେ ଟାଇମ୍ ସରିଯିବ, ମାନେ ଆଜି ଏଇଟା ଗୋଟେ ସରିଗଲା, କାଲି ମାନେ ମାସ ସରିନଥିବ ଗୋଟେ ଗୋଟେ ଜିନିଷ ବି ସରିଯାଉଛି। ସିଏ ବି ହେଉଛି। ଯଦି ନ ଆଣୁଛନ୍ତି ବି ଆପଣ ୱିକଲି ଆଣିପାରିବେ, ନହେଲେ ଯାହାର ବି ଡେଲି ବି ଆଣୁଛନ୍ତି, ଡେଲି ଟିକେ କିନ୍ତୁ କଷ୍ଟ କିଛି, ୱିକଲି ଆଣିଲେ ବି ଚଳିବ, କିନ୍ତୁ ଡେଲି ଟିକେ, କାହିଁକିନା ୱିକଲି ଏମିତି ବି ଯେଉଁ ଭେଜିଟେବୁଲ୍ ଆସୁଛି, ତାପରେ ମାଛ ଫାଛ ଏଗୁଡ଼ା ସବୁ ଆସୁଛି, ଆଣିପାରିବେ। ମନ୍ଥଲି ଟିକେ ନେଇ ଆସିଲେ ଟିକେ ଟେନସନ୍ ଫ୍ରି ଲାଗେ, ମାନେ ଯାହା ହଉ କିଛି ନେଇ ଆସିକି ରଖିଦେଲେ ଟିକେ ଟେନସନ୍ ଫ୍ରି ଲାଗେ। ସେଇଟା ତ ମାନେ ଆମର ତ ନିହାତି ଯେଉଁଟା ଆବଶ୍ୟକ ଜିନିଷ, ଯାହାର ଯେମିତି ମୋର ଯେଉଁଟା ଯେଉଁଟା ଆବଶ୍ୟକ ମୁଁ ଯେମିତି ଆଣିଲି, ଆପଣମାନଙ୍କର ଯେଉଁଟା ଯେଉଁଟା ଅତି ଆବଶ୍ୟକ ସେଗୁଡ଼ା ଆଣିବେ। ବେଶୀ ଏଣୁ ସେଣୁ ବି ଆଣିବା ଦରକାର ନାହିଁ। ଯେତିକି ଯେଉଁଟା ଘରର ଦରକାର ହେଉଛି ଆପଣମାନଙ୍କର, ସେଇ ହିସାବରେ ଆପଣ ଜିନିଷ ଆଣିବେ। ଆଉ ମୋର ଏଇ ଛୋଟିଆ ବ୍ଲଗ୍ଟି ଆପଣମାନଙ୍କୁ ଯଦି ଭଲ ଲାଗୁଥିବ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିବେ ସମସ୍ତେ ମୋ ଚ୍ୟାନେଲକୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।